ବିହାର ନିର୍ବାଚନରେ ଏନଡିଏରେ ଆରମ୍ଭ ଟିକେଟ୍ ହାତେଇବା ରେସ୍। ଦାବିଦାରଙ୍କ ତାଲିକାରେ ମୋହର ମାରିବେ ଗୃହମନ୍ତ୍ରୀ ଅମିତ ଶାହା। କାହା ନାମରେ ବାଜିବ ମୋହର, ଟେନସନରେ ବିଜେପି ନେତା। କାରଣ ଲବିରେ ଅନେକ ଥିବା ବେଳେ ଆସନ କିନ୍ତୁ ସ୍ୱଳ୍ପ ମାତ୍ର। ବିହାର ବିଧାନସଭା ନିର୍ବାଚନ ପାଇଁ ଦୁଇ ପ୍ରମୁଖ ମେଣ୍ଟ ନିଜ ନିଜ ପ୍ରସ୍ତୁତି ପର୍ବ ଜାରି ରଖିଛନ୍ତି ଏବଂ ସାଥୀ ସହଯୋଗୀ ଦଳଙ୍କ ସହ ମିଶି ଚଳିତ ନିର୍ବାଚନରେ କିପରି ବାଜିମାତ କରିବେ, ତାକୁ ନେଇ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଦ୍ୱନ୍ଦ୍ୱରେ ପଡ଼ିଛି ବିଜେପି ଅଧୀନ ଏନଡିଏ ମେଣ୍ଟ। କାରଣ ନିର୍ବାଚନରେ କେଉଁ ସହଯୋଗୀ ଦଳକୁ କେତେ ଆସନ ମିଳିବ, ସେ ନେଇ ସ୍ପଷ୍ଟତା ମିଳିନଥିବା ବେଳେ ଏବେଠାରୁ ଆସନ ପାଇଁ ଦଳୀୟ ନେତାଙ୍କ ମଧ୍ୟରେ ଏକ ପ୍ରକାର ରେସ୍ ଆରମ୍ଭ ହୋଇଛି। ଆଉ ଯେଉଁଥିପାଇଁ ଦଳରେ 2 ଦିନିଆ ମାରାଥନ ବୈଠକ ବସି ଟିକେଟ୍ ଦାବିଦାରଙ୍କ ପ୍ରଥମ ତାଲିକା ପ୍ରସ୍ତୁତ ହୋଇଛି ଏବଂ ଏଥିରେ ପ୍ରାୟ ଦେଢ଼ ଡଜନ ବିଧାୟକଙ୍କର ଟିକେଟ୍ କଟାଯିବାର ଆଶଙ୍କା ରହିଛି, ଯାହା ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି। ତେବେ ଏହି ସମ୍ପୂର୍ଣ୍ଣ ତଦାରଖ ପ୍ରକ୍ରିୟା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ପ୍ରସ୍ତାବିତ ମଡେଲ ଅନୁଯାୟୀ କରାଯାଇଥିବା କୁହାଯାଉଛି। ଆଉ ଏବେ ନିର୍ବାଚନ ଟିକେଟ୍ କାଟିବା ଖଣ୍ଡା ଗୃହମନ୍ତ୍ରୀଙ୍କ ହାତରେ ଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଟିକେଟ୍ ପାଇଁ ବିଧାୟକଙ୍କ ଲମ୍ବା ଲାଇନ ରହିଥିବା ବେଳେ ପ୍ରତ୍ୟେକ ବିଧାନସଭା ଆସନରୁ ହାରାହାରି 5ରୁ 7 ଜଣ ଟାଣୁଆ ପ୍ରାର୍ଥୀ ରହିଛନ୍ତି ଏବଂ ଅନ୍ୟ କିଛି ସ୍ଥାନରେ ଏ ସଂଖ୍ୟା 10 ଟପି ଯାଇଛି। ତେବେ ଶାହାଙ୍କ ଏହି ବୈଠକ ପରେ କମିଟି ସ୍ପଷ୍ଟ କରିଛି ଯେ ଯେଉଁ ପ୍ରାର୍ଥୀଙ୍କ ନାମ ଜିଲ୍ଲା ସ୍ତରରେ ସର୍ବାଧିକ ସହମତି ପ୍ରକାଶ ପାଇଥିଲା ଏବଂ ସବୁଠାରୁ କମ୍ ବିରୋଧରେ ସମ୍ମୁଖୀନ ହୋଇଥିଲା, ତାକୁ ହିଁ ଟିକେଟ୍ ଦିଆଯିବ। ତେବେ ଏହି ପ୍ରାର୍ଥୀଙ୍କୁ ସଂକ୍ଷିପ୍ତ ତାଲିକାଭୁକ୍ତ କରିବାର ପ୍ରାଥମିକ ମାନଦଣ୍ଡ ଥିଲା ସେମାନଙ୍କର ସାଂଗଠନିକ ପ୍ରଭାବ, ସାମାଜିକ ପ୍ରତିଷ୍ଠା ଏବଂ ସାର୍ବଜନୀନ ଭାବମୂର୍ତ୍ତି। ଏହା କୁହାଯାଉଛି ଯେ ରାଜ୍ୟ ନେତୃତ୍ୱ ପ୍ରତ୍ୟେକ ଆସନରୁ 4ରୁ 5 ଜଣଙ୍କ ନାମରେ ଏକ ପ୍ୟାନେଲ ପ୍ରସ୍ତୁତ କରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ପଠାଇବେ ଏବଂ 15ରୁ 18 ଜଣ ବର୍ତ୍ତମାନର ବିଧାୟକ ସେମାନଙ୍କ ପ୍ରାର୍ଥୀତ୍ୱ ବଜାୟ ରଖିବାର ସମ୍ଭାବନା ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷେ ଟିକେଟ୍ ବା ତାଲିକାର ଶୀର୍ଷରେ ଥିବା ବିଧାୟକମାନେ ଅଛନ୍ତି, ଯାହାଙ୍କ ଭୂମିକା 2024 ଫ୍ଲୋର ଟେଷ୍ଟ ସମୟରେ ସନ୍ଦେହଜନକ ଥିଲା କିମ୍ବା ଯେଉଁମାନେ ଦଳ ପ୍ରତି ଅବିଶ୍ୱାସୀ ପ୍ରମାଣିତ ହୋଇଛନ୍ତି। ଏହା ବ୍ୟତୀତ 70 ବର୍ଷରୁ ଅଧିକ ବୟସର ନିଷ୍କ୍ରିୟ ବିଧାୟକ ଏବଂ 2020 ନିର୍ବାଚନରେ ସ୍ୱଳ୍ପ ବ୍ୟବଧାନରେ ଜିତିଥିବା ବିଧାୟକଙ୍କ ଆସନ ସମୀକ୍ଷା କରାଯାଉଛି ଏବଂ ଦଳ ସ୍ପଷ୍ଟ କରିଛି ଯେ ପରିବାରବାଦକୁ ପ୍ରାଥମିକତା ଦିଆଯିବ ନାହିଁ ଏବଂ ଟିକେଟ୍ ବଣ୍ଟନ ପାଇଁ ଜିତିବା ଏକମାତ୍ର ମାନଦଣ୍ଡ ହେବ। ତେବେ ଦଳ ପକ୍ଷରୁ ଏଭଳି ମାନଦଣ୍ଡ ପରେ ଏବେ ଦେଖିବାକୁ ବାକି ରହିଲା, ଲବିରେ ଥିବା ନେତାଙ୍କ ଭବିଷ୍ୟତ ନିର୍ବାଚନରେ କଣ ରହୁଛି, ସେମାନେ ଲଢୁଛନ୍ତି ନା ନାରାବାଜି କରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।